ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଖୋଳତାଡ଼। ମହାଘୋଟାଲାରେ ମୁନାର ଲିଙ୍କକୁ ନେଇ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ସକାଳ 11ଟାରେ ମୁନା ମହାନ୍ତିଙ୍କ ବାଙ୍କି ବ୍ଲକ କଳାପଥର ତଳସାହି ଘରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଦୁଇ ମହଲା ଘରେ କରିଥିଲା ଚଢ଼ଉ। ଅପରାହ୍ନ 2:30 ଯାଏଁ ଚାଲିଥିଲା ରେଡ୍। ମୁନା ମହାନ୍ତିଙ୍କ ମାଙ୍କ ଉପସ୍ଥିତିରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଯାଞ୍ଚ ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ତଥ୍ୟ ମିଳିଥିବା ସୂଚନା ମିଳିଛି। ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ମୁଖ୍ୟ ସହଯୋଗୀ ହେଉଛି ମୁନା। ଗତକାଲି ଦଶପଲ୍ଲାରେ ଏକ ଫାର୍ମ ହାଉସ୍ରୁ ମୁନାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପରୀକ୍ଷାର୍ଥୀଙ୍କଠୁ ସାର୍ଟିଫିକେଟ୍ ନେଇ ମୁନା ଟଙ୍କା ଆଦାୟ କରୁଥିଲା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ପଦାକୁ ଆସିବା ପରେ ମୁନା ଫେରାର ଥିଲା। ନିଜର ଦୁଇ ସହଯୋଗୀ ଶ୍ରୀକାନ୍ତ ଓ ସୁକାନ୍ତଙ୍କ ସହାୟତାରେ ଦଶପଲ୍ଲାରେ ଥିବା ଫାର୍ମ ହାଉସ୍ରେ ଆତ୍ମଗୋପନ କରିଥିଲେ। ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କ ସହ ଅନେକ ବ୍ୟକ୍ତିଙ୍କର ସମ୍ପର୍କ ରହିଛି। 32 ବର୍ଷୀୟ ମୁନା ମହାନ୍ତି କଟକ ଜିଲ୍ଲା କଳାପଥରର ବାସିନ୍ଦା। ଓଡ଼ିଶାରେ ରହି ପ୍ରଶ୍ନପତ୍ର ଲିକ୍ ସିଣ୍ଡିକେଟ୍ ସମ୍ଭାଳୁଥିଲା। ଆୟର କୌଣସି ନିର୍ଦ୍ଦିଷ୍ଟ ଉତ୍ସ ନଥିଲା, କିନ୍ତୁ ଭୁବନେଶ୍ୱର ଜାଗମରାରେ ରହି ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା। ପ୍ରଶ୍ନପତ୍ର ଲିକ୍ କରି ଆଶାୟୀ ପ୍ରାର୍ଥୀଙ୍କଠାରୁ ପ୍ରଶ୍ନପତ୍ର ବଦଳରେ ଟଙ୍କା ସଂଗ୍ରହ କାମ କରୁଥିଲା ମୁନା। କିନ୍ତୁ ନିଜେ କେବେ ସାମ୍ନାକୁ ଆସୁନଥିଲା। ମଧ୍ୟସ୍ଥମାନଙ୍କ ଜରିଆରେ ସିଣ୍ଡିକେଟ୍ ଚଳାଇଥିଲା। ଆଶାୟୀ ପ୍ରାର୍ଥୀଙ୍କଠାରୁ ବ୍ଲାଙ୍କ ଚେକ୍ ଓ ପ୍ରମାଣପତ୍ର ସଂଗ୍ରହ କରୁଥିଲା ମୁନା। ଡିଲ୍ ମୁତାବକ ପରୀକ୍ଷା ପରେ ଆଶାୟୀଙ୍କଠାରୁ 20ରୁ 25 ଲକ୍ଷ ଟଙ୍କା ମିଳିବା ପରେ ସେମାନଙ୍କୁ ପ୍ରମାଣପତ୍ର ଫେରାଇଥାନ୍ତା। ଏସ୍ଆଇ ପରୀକ୍ଷା ଜାଲିଆତି ଦୁଇଟି ମଡ୍ୟୁଲରେ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଗୋଟିଏ ବିଜୟନଗରମ ମଡ୍ୟୁଲ ଓ ଆଉ ଗୋଟିଏ ଦୀଘା ମଡ୍ୟୁଲ। ଦୁଇଟି ମଡ୍ୟୁଲକୁ ଦିଲ୍ଲୀରେ ରହି ନିୟନ୍ତ୍ରଣ କରୁଥିଲା ପଞ୍ଚସଫ୍ଟର ମାଲିକ ଶଙ୍କର ପୃଷ୍ଟି। ବିଜୟନଗରମ ମଡ୍ୟୁଲ ଦାୟିତ୍ୱରେ ଥିଲା ମୁନା ମହାନ୍ତି। ଦୀଘା ମଡ୍ୟୁଲର ନେତୃତ୍ୱ ନେଉଥିଲା ଅରବିନ୍ଦ ଦାସ। କ୍ରାଇମବ୍ରାଞ୍ଚର ସୂଚନା ମୁତାବକ ବିଜୟନଗରମକୁ 114 ଓ ଦୀଘାକୁ 110 ଆଶାୟୀ ଛାତ୍ରଛାତ୍ରୀଙ୍କୁ ନିଆଯିବାକୁ ଯୋଜନା ହୋଇଥିଲା। ଅକ୍ଟୋବର 30ରେ ଦୀଘା ଯାଇଥାନ୍ତେ 110 ପରୀକ୍ଷାର୍ଥୀ। ସେପ୍ଟେମ୍ବର 29ରେ ବିଜୟନଗରମ ଯିବା ସମୟରେ 114 ଜଣ ଧରାପଡ଼ିବା ପରେ ଆଉ କେହି ଦୀଘା ଗଲେ ନାହିଁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଫୋକସ୍ରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ବର୍ତ୍ତମାନ ସେ ଦିଲ୍ଲୀ ଛାଡ଼ି ଦେଇଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଶଙ୍କର ଇତିମଧ୍ୟରେ ତିନୋଟି ସ୍ଥାନ ବଦଳାଇ ସାରିଲାଣି। କ୍ରାଇମବ୍ରାଞ୍ଚ ଏହି ଘଟଣାରେ ଦୁଇଟି ଟିପର, ଗୋଟିଏ ସ୍କର୍ପିଓ, ମହିନ୍ଦ୍ରା ଥର୍, ନଗଦ 1,20,000 ଟଙ୍କା ଓ 150ଟି ଡିଜିଟାଲ ଉପକରଣ ଜବତ କରିଛି। ମୋଟ 123 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। Bureau report, Kalinga TV.